ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଫାଷ୍ଟ ତ କହି ରଖି, ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ନିହାତି ଆମକୁ ସପୋର୍ଟ କରିବେ, ଆମେ ଆଗକୁ ଯିବୁ। ତ ଆପଣମାନଙ୍କର ଭଲ ପାଇବା ପାଇଲେ ଆଉ ଆଶୀର୍ବାଦ ପାଇଲେ ମୁଁ ନିହାତି ଆଗକୁ ଯାଇପାରିବି। ତ ଦେନ୍ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ମୁଁ ତ ଏମିତି ସବୁଦିନ କିଛି ବ୍ଲଗ୍ ବନେଇ ପାରୁନି, ଯେହେତୁ ମୋ ଫୋନ୍ ମେମୋରି ଫୁଲ୍ ହେଇଯାଉଛି, ତ ସେଥିପାଇଁକା ଏତେ ବନେଇ ପାରୁନି। ଯେତିକି ଯାହା ଯେମିତି ପୁଅ ସହିତ ବନଉଛି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି। ମୋ ପୁଅର କେତେ ସାରା ଚକୋଲେଟ୍ ଆସିଛି। କିଏ ଖାଇବ ଚକୋଲେଟ୍? କିଏ ଖାଇବ? ରେନ୍ସ ଖାଇବ?
ମୁଁ ଖାଇବ ଗୋଟେ, ସଦାନ୍ତ ଖାଇବ ଗୋଟେ, ମନୁବା ଖାଇବ ଗୋଟେ, ଇଦ ଖାଇବ ଗୋଟେ, ଉଡ ଖାଇବ ଗୋଟେ, ଗୁଗୁଲ ଖାଇବ, ଗୁଗୁଲ ଦିଦି ଖାଇବ ଗୋଟେ, ସଦାନ୍ତ ଖାଇବ ଗୋଟେ, ସେ ମାମୁ ଖାଇବ ଗୋଟେ।
ଆଚ୍ଛା, ସିଏ କହିବା କଥା କି ତା ଭାଇ ଭଉଣୀମାନଙ୍କର ନାଁଟି କହିଦେଲା। ମାନେ ମୋ ଭାଇର ଝିଅ ହେଲା ରିଧି, ମୋ ଭଉଣୀର ଝିଅ ଗୁଗୁଲି, ତାର ସାଇ ମାମୁଁ, ତାର ଶ୍ରଦ୍ଧା ଆଣ୍ଟି, ମୋର ଆଉ ମୋ ବଡ଼ ପୁଅ ହେଲା ମନୁ, ମନନ। ଏତିକି ତାର ଖାଇବେ ଚକୋଲେଟ୍, ଆଉ ସିଏ ମିଶିକି ଖାଇବେ ନା। କେତେ ସାରା ଚକୋଲେଟ୍! ଆସନ୍ତୁ, କିଏ ଖାଇବେ ଆସନ୍ତୁ ମୋ ପୁଅ ସାଙ୍ଗରେ।
ସଦାନ୍ତକୁ ଫୋନ କର, ଆସିକି ଆମ ଘରେ ଖାଇବ।
ଶ୍ରଦ୍ଧା ଆଣ୍ଟି କହିବି ଆମ ଘରକୁ ଆସିକି ଖାଇବେ।
ଗୁଗଲ ଦିଦିକୁ ଫୋନ କର।
ଗୁଗୁଲ ଦିଦିକି ବି ଫୋନ୍ କରିବା। ଚକୋଲେଟ୍ ଖାଇବା ପାଇଁ ଗୁଗୁଲ ଦିଦି ଭୁବନେଶ୍ୱରରୁ ଆସିବ।
ଖୁଲମାକୁ ବି ଫୋନ କର, ଲିଦିକୁ ବି ଫୋନ କର।
ସବୁ ସମସ୍ତଙ୍କୁ ଫୋନ୍ କରିକି ମୁଁ ଡାକିବି ପୁଅ ପାଇଁ, ପୁଅର ଚକୋଲେଟ୍ ସବୁ ଖାଇବା ପାଇଁକା ଆସିବେ। ଆପଣମାନଙ୍କୁ ବି ଫୋନ୍ରେ କହିଦେଉଛି, ଯିଏ ବି ଏଇ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଆସିବେ ମୋ ପୁଅ ପାଖକୁ ଚକୋଲେଟ୍ ଖାଇବା ପାଇଁ। ମୋ ପୁଅ ଆପଣମାନଙ୍କୁ ଚକୋଲେଟ୍ ଦେବ, ହେଲା କି? ସବୁ ଓଜାଡ଼ି ଦେଲା। ମୁଁ ତାକୁ କରିଛି, କିଛିଟା ବି ନେଇଛି, ଘରକୁ ଯିବାର ଅଛି, କିଛିଟା ନେଇଛି, ବାକି ଆଉ ଏତିକି ଥିଲା। ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିଛି। ପୁଅର ଚକୋଲେଟ୍ ସବୁ, କେତେ ସାରା ଚକୋଲେଟ୍ ଖାଇବ, କୁର୍ମି ହେଇଯିବ, ଦାନ୍ତ ପୋକ କାଟିବ। ନାଇଁ, ହବ ହବ।
ଭଲ।
ହଁ।
ସବୁ ଖାଇଲେ।
ତ ସବୁ ଖାଇଲେ କୁର୍ମି ହବ, ଦାନ୍ତ ପୋକ କାଟିବ।
ସଦାନ୍ତ।
ଆଚ୍ଛା, ହଉ।
ସଦାନ୍ତ ଗିଳି।
ତ ଏବେ ଚାଲ, ଆମର କମ୍ପ୍ଲାନ୍ ପିଇଦେବା, ଟ୍ୟୁସନ୍ ଯିବା, ହେଲା?
ଏବେ?
ହଁ, ଟ୍ୟୁସନ୍ ଡେରି ହେଲାଣି ନା, 4:30 ହେଇଗଲାଣି। କେତେବେଳେ ଆଉ ଯିବା? ରେଡ଼ି ହେଲା ବେଳକୁ ତ 5:30 ହେଇଯିବ। ତୁ ପୁଣି ଗିଗା କରିବା କଥା ବି କହିବୁ, ମୁଁ ଜାଣିଛି। କ'ଣ ଖାଇବୁ ସେଟା ଏବେ? ଏବେ କମ୍ପ୍ଲାନ୍ ପିଇଦେ, ସେଟା ଟ୍ୟୁସନ୍ ନେଇଯିବୁ, ଖାଇବୁ ସାଡ଼େ।
ବହୁତ ଅଛି।
ହଁ।
ବହୁତ ଚକୋଲେଟ୍।
ହଁ, ତା ଦେହରେ ବହୁତ ଅଛି। ଆଉ ଟିକେ ବଡ଼ଟେ ଆଉ ମୋଟାଟେ, ଆଉ ମୋଟାଟେ ପୁରା ହେଇଛି। କେତେ ଭେରାଇଟି ଚକୋଲେଟ୍!
ଏତେ ଚକୋଲେଟ୍, ଏତେ ଜନ୍ଦା।
ଜନ୍ଦା।
କାମୁଡ଼ି ଦବ, ତଳେ ବୁଲୁଛି।
ଏଇଟା ପ୍ରତିବର୍ଷ ଆସେ ମୋ ପୁଅ ପାଇଁ ବାହାରୁ ଏ ଚକୋଲେଟ୍। ଆଙ୍କର ଜଣେ ସାଙ୍ଗ ଆଣିଦିଅନ୍ତି।
ମାମି, ଖାଇବୁ।
ତ ସିଏ ଆସିଥିଲେ ତ ଆଣିଥିଲେ, ତ ସେଇଟା ସବୁ ଅଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇଲି। ଇଏ ସବୁ ବି ଗାଁରେ ବି ବାବାଙ୍କୁ ଆମେ କିଛି ଦେଇଦେଉ, ସେ ବି ପିଲାମାନଙ୍କୁ ଦିଅନ୍ତି। କିନ୍ତୁ ଏଥରକ ମୁଁ ମନା କରିଥିଲି, କାହାକୁ ବି ଦେବନି, ସବୁ ଚକୋଲେଟ୍ ନେଇକି ଆସିବ। ସେତେବେଳେ ମୁଁ ଶୁଣିଲି ସେ ଆସୁଛନ୍ତି ତାଙ୍କ ସାଙ୍ଗ, ତ ମୁଁ କହିଲି ସିଏ ତ ଯାହା ବି ହେଲେ କିଛି ଆଣିଥିବେ, ଆଉ ତମେ ସେଇଟାକୁ ଆଣିବ। ସେମିତିକି ସେଣ୍ଟ ଆଣନ୍ତି, ପାଉଡ଼ର ବି ଆଣନ୍ତି। ସେ ଦୁବାଇରେ ରୁହନ୍ତି ନା, ଦୁବାଇରୁ ଆସିଲା ବେଳେ ଏମିତି ସବୁ ଜିନିଷ ନେଇକି ଆସନ୍ତି। ତ ଏବେ ଦୁବାଇରେ ଅଛନ୍ତି କି କେଉଁଠି ଅଛନ୍ତି ମୁଁ ଜାଣିନି। ଭାବୁଛି ଦୁବାଇରେ ଏବେ ଆଉ ନାହାନ୍ତି, ଅଲଗା କେଉଁଠି ଅଛନ୍ତି, ତ ମୁଁ ଜାଣିନି। କିନ୍ତୁ ସେ, ହଁ, ସେ ଯେଉଁ ପ୍ରତିବର୍ଷ ଆସନ୍ତି, ତ ସେ ଆଣିଦିଅନ୍ତି ପୁଅ ପାଇଁକା। ଆଚ୍ଛା ବାବା, ଖୋଲି ଦେଉଛି। ଦେନ୍ ଚାଲନ୍ତୁ, ପୁଅକୁ ମୁଁ ଖୋଲିକି ଦେଇଦିଏ ଖାଇବାକୁ। ଚକୋଲେଟ୍ ଖିଆ ସରିଲା, କମ୍ପ୍ଲାନ୍ ପିଆ ସରିଲା, ଏବେ ରେଡ଼ି ହେଇଗଲୁ, ଯାଉଛି ଟ୍ୟୁସନ୍। ତ ଟ୍ୟୁସନ୍ରେ ତାକୁ ଛାଡ଼ିକି ଆଉ ମୁଁ ପଳେଇ ଆସିବି। ତାକୁ ବୋହିବି, ତା ବ୍ୟାଗ୍ ବି ବୋହିବି ମୁଁ। ଏଇ ଏଇ, ସିଏ କ'ଣ ହେଉଛି? ଜେଜାଙ୍କର ଶୁଖା ହେଇଛି, ତୁ କ'ଣ ତା ଉପରେ ଜୋତା ପିନ୍ଧିକି ଚଢ଼ି ଯାଉଛୁ କିରେ? ବହୁତ ଦୁଇଥର ହେଲାଣି ମୁଁ ଏମିତି ଚାବି ଛାଡ଼ି ଦେଇକି ପଳେଇ ଆସୁଛି ଟ୍ୟୁସନ୍ରେ ତାଙ୍କର। ତ ତାର ଆସିକି ପୁଣି ଫେରିକି ଯିବାକୁ ପଡ଼ୁଛି। କାଉ ଅଛି।
ହଁ, କାଉ ଅଛି ଏଠି, କାଉ। ମୋ ପୁଅ ଦେଖିବାକୁ ମୋତେ ଡାକିଲା, ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆ ଆ, ତାଙ୍କୁ ଡାକୁଛି, ଆ। ହଁ, ଦେନ୍ ଚାଲନ୍ତୁ ଯାଏ, ତାକୁ ଟ୍ୟୁସନରେ ଛାଡ଼ିଦେବି, ଆସିବି, ପୁଣି କାମ, ସନ୍ଧ୍ୟା ଦେବି, ତାପରେ ତାକୁ ଯିବି ଆଣିବାକୁ।
ମାମା।
ହଁ, ଏଠି ବାଏ କର।
ବାଏ।
ତ ମୁଁ ଟ୍ୟୁସନରୁ ଆସିଲେ ଦେଖା ହେବା।
ଆମେ ଯାଉଛୁ।
ଟ୍ୟୁସନରୁ ଆସିଲେ ଦେଖା ହେବା।
ମାମା।
ହଁ, କହିଦଉନୁ, ଟ୍ୟୁସନରୁ ଆସିଲେ ଦେଖା ହେବା।
ହ୍ୟାଲୋ ମାମା।
ହଁ, ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ କରିକି ଦେଖାଉଛି ଲଭ୍ ମୋମୋସ୍, ଯେଉଁଟାକି ଆମର ଏଠି ମହାନଦୀ ବିହାର ଗୋଟେ ନୂଆ ଖୋଲିଛି। ତ ଦେଖନ୍ତୁ କେତେ ପିସ୍ ମୋମୋ ରହୁଛି, ଫୁଲ୍ ମାନେ ଷ୍ଟିମ୍ ମୋମୋ ପନିରର କେତେଟା ଦେଖନ୍ତୁ। ସେଇ ଏକା ସେମ୍ ଜିନିଷ, ଇଏ ଗୋଟେ ଷ୍ଟାଇଲରେ ଖାଲି ଭାଙ୍ଗି ଦେଇଛି, ଭିତରେ ପନିର କ'ଣ ରହୁଛି ଦେଖନ୍ତୁ, କ'ଣ ତା ଦେହରେ ମିଶାମିଶି ଏତିକି ଟିକେ ନାକୁ ମସଲା। ଦେଖନ୍ତୁ, ବାହାରେ ତ 12 ପିସ୍କୁ ନେଉଛନ୍ତି 60 ଟଙ୍କା, ଏଠି ଦେଖନ୍ତୁ 5 ପିସ୍କୁ 80 ଟଙ୍କା। ମୁଁ ଫାଷ୍ଟ ଟାଇମ୍ ନେଇକି ଆସିଲି, କେମିତି କ'ଣ ମୋମୋ, ଫୁଲ୍ ମୋମୋ ଦେଖନ୍ତୁ, 5 ପିସ୍କୁ 80 ଟଙ୍କା ଷ୍ଟିମ୍ ମୋମୋ। ବଡ଼ ନା ବଡ଼ ପଇସା। ଆଉ ଲଭ୍ ମୋମୋଜ୍, ଆଉ ଲଭ୍ ମୋମୋଜ୍ର ରେଷ୍ଟୁରାଣ୍ଟ ଗୋଟେ ଖୋଲିଛି। ଲୋକ ଅଛନ୍ତି ଯାହାର ବହୁତ ପଇସା ଅଛି, ସେ ଏମିତି ଖର୍ଚ୍ଚ କରୁଛନ୍ତି। ଆଉ ଦେଖିବା ନେବା ଫାଷ୍ଟ ଟାଇମ୍ କ'ଣ ରହୁଛି, ମୁଁ କେବେ ବି ଏମିତି ଖାଇନଥିଲି। ପନିରକୁ ପୁରା ଗ୍ରେଟ୍ କରିଦେଇଛନ୍ତି, ଗ୍ରେଟ୍ କରିକି ଦେଇଛନ୍ତି। ଦେଖନ୍ତୁ, ପୁଅକୁ ମୁଁ ଖୁଆଉଛି। ପୁଅ ଆଣିକି ସେତିକିବେଳେ ମଝିରେ ତା ପାପା ଫୋନ୍ କଲେ, ତ କଥା ହେଇଗଲେ। ପୁଅକୁ ଟିକେ ଖୁଆଉଛି, ଏଥିରୁ ଏଥିରୁ ଟିକେ ଖଣ୍ଡିଆ ଖଣ୍ଡିଆ କରି ଖାଉଛି। ପୁଅ ନେ ଆସେ। ତ ଦେଖନ୍ତୁ, ଟେଷ୍ଟ ଅଛି, ଟେଷ୍ଟ କିଛି ଖରାପ ନାହିଁ, ଟେଷ୍ଟ ବହୁତ ଭଲ ଅଛି। ସାଇଜ୍ ବି ଏତେ ବି ବଡ଼ ନୁହଁ, ସେଇଆକୁ ଚାରିକଣିଆ କରିକି ଦେଇ ଦେଇଛନ୍ତି। ଆଉ ଯଦି ତାଠୁ ହେଇଥିବ ଆଉ ଟିକେ ବଡ଼ ହେଇଥିବ, ହେଲେ ବି କ'ଣ 5 ପିସ୍, 8 ପିସ୍ ହେଲେ ଦେଇଥାନ୍ତେ, 5 ପିସ୍। ଆପଣମାନଙ୍କୁ ତ ଦେଖେଇଲି। ଆଉ ଏଇଟା ପୁଅ ଖାଇସାରିଲାଣି ଦୁଇଟା। ପୁଅ ନେ, ପୁଅ ନେ, ତୁ ନେଇକି ଖେଳେ। ପୁଅ ନଙ୍ଗୁ ହେଇଛି, ତୁମେ ପୁଅକୁ ଦେଖେଇ ପାରୁନି। ତ ଆଉ ବେଶୀ କିଛି କହୁନି, ଏଇଠି ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ଟେଷ୍ଟ ଅଛି ନା?
ଜୟ ଜଗନ୍ନାଥ, ନମସ୍କାର।
ଖାଇଦେ।